ପଳେଇବା ପଳେଇବା, ଭିତରକୁ ପଳେଇବା, ଭିତରକୁ ପଳେଇବା।
ନାଇଁ, ବାହାରିନି।
ହଁ, ସମସ୍ତେ ଅଛନ୍ତି ଭିତରେ। ଫୋନ୍ କଲେ ମୁଁ ଉଠେଇ ପାରିବିନି।
ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ଛାଡ଼ିକି ମୁଁ ବଡ଼ ମୁଁ ଅଛି, ମତେ ଛାଡ଼ିକି ଚାଲିଗଲା।
ସେଇ ଯୁଗରେ ମୁଁ ବି ସାଙ୍ଗ ହୋଇ ତାଙ୍କ ସାଙ୍ଗେ ଦୌଡ଼ୁଥିଲି। ଏମିତି ପରିସ୍ଥିତି ହେଇଗଲା ଯେଉଁଟାକି ବିଶ୍ୱାସ ଜାଣିଥିଲୁ ତାଙ୍କ ଦେହ ଖରାପ ହେଇଛି, ସେ ପଡ଼ିଛନ୍ତି। ସେ ଆଶା ଥିଲା ଭଲ ଅଛି, ଭଲ ମଣିଷଟା ତ କାଳେ ଭଲ ହେଇଯିବ, ଆଶା ଥିଲା ଅନେକ, କିନ୍ତୁ ଭଲ ହେଲାନି, ସେ ପଳେଇଲା ଆମକୁ ଛାଡ଼ିକି। ଆଉ ଆମେ ସେଇ ପାଖାପାଖି ବୟସର ସୀମା, ସେଇ କରୋନାରେ ନିଜ ପ୍ରତି ଆଉ ଭରସା ନାହିଁ। ଏଇ ଯୋଉ ଦୁଃଖରେ ପଞ୍ଜରା ହାଡ଼ ତ ଭାଙ୍ଗି ଦେଇଥିଲା କରୋନା, କିନ୍ତୁ ବିଜୟ ସାର୍ ଚାଲିଗଲେ, ଅଜିତ ସାର୍ ଚାଲିଗଲେ, ତାପରେ ମିହିର ଭାଇଙ୍କର ଚାଲିଯିବାଟା ସମସ୍ତଙ୍କ ଛାତିରେ, ସମସ୍ତଙ୍କ ବେକ ହାଡ଼ ଭାଙ୍ଗିଲା। ଭାରି କଷ୍ଟ ଲାଗୁଛି ଯେ ମିହିର ଦାସ ଭଳିଆ କଳାକାର ଆଉ ଜନ୍ମ ହେବେନି, କାରଣ ସେ ସବୁ ଧାରାରେ ସବୁ ପ୍ରକାର ଅଭିନେତା ଥିଲେ, ଏଭରଗ୍ରିନ୍, ଅନବିଟେବୁଲ, ଭର୍ସାଟାଇଲ, ଯାହା କହିପାରିବେ।
ତାଙ୍କ ସହ ଗୋଟେ କଣ ଏମିତି ଅନୁଭୂତି ରହିଛି ଯାହା ଆପଣ ଜୀବନ ଭର ପର୍ଯ୍ୟନ୍ତ ଭୁଲି ପାରିବେନି?
ଭୁଲି ପାରିବିନି। ମୁଁ କୃଷ୍ଣା କାବେରୀ ସିନେମା କରୁଥାଏ ତାଳଚେରରେ। ମୋ ବାପାଙ୍କ ବେଡ୍ ରିଡେନ୍ ଥାନ୍ତି, ବାପାଙ୍କୁ ଡକ୍ଟର ଡେଟ୍ ଦେଇଥାନ୍ତି, ବାପା ପଳେଇବେ। ମୁଁ ବାପାଙ୍କୁ କହିଗଲି, ବାପା ମୋତେ ଅପେକ୍ଷା କରିବ, ମୁଁ ସୁଟିଂ ଯାଉଛି। ଆମେ ପ୍ରାୟ ମିହିର ଭାଇର ମୋର ଗୋଟାଏ ରୁମ୍ରେ ରହୁ, ଯୋଉଠି ସୁଟିଂ ରହିଲେ ଆମେ ଗୋଟାଏ ରୁମ୍ରେ ରହୁ। ରହିଛି ରାତି ଭୋର 5ଟାରୁ ମୋ ୱାଇଫଙ୍କର ଫୋନ୍ ଆସିଲା। ସେ ହଠାତ୍ ଫୋନ୍ଟା ଶୁଣି କହିଲେ, ରାଇ ମଉସା ଚାଲିଗଲେ କି? ମୁଁ ଭେଁ ଭେଁ କାନ୍ଦୁଛି। ସିଏ ମୋତେ କୁଣ୍ଢେଇକିରି କାନ୍ଦିକିରି କହୁଛନ୍ତି, ରାଇ, ଛାତିରେ ମୋତେ ଚାପି ଦେଲେ। ପ୍ରଥମ ଯୋଉ କଷ୍ଟଟା ବାପ ଚଉଣ୍ଡ ହବାର, ସେ କଷ୍ଟଟା ମୋର ଲାଘବଟା ମୁଁ ତା ଛାତିରେ ପାଇଥିଲି। ତାଠୁ ବଡ଼ ଅନୁଭୂତି ମୋ ପାଇଁ ଆଉ କିଛି ନାହିଁ। ସିଏ
ଏମିତି କେବେ ଆମେ ଏକ୍ସପେକ୍ଟ କରିନଥିଲୁ। ସବୁବେଳେ ସେ he was a fighter. ସିଏ ସବୁବେଳେ ହେଉଛି ଫାଇଟିଂ କରିଚାଲିଛନ୍ତି ଜୀବନରେ। ଏବଂ ଆଜି ଦିନରେ ମଧ୍ୟ ଯେତେବେଳେ ଖବର ଆସିଲା, ତାର ପୂର୍ବରୁ ଆମେ ଡକ୍ଟରଙ୍କ ସହିତ କଥା ହେଇଥିଲୁ, ଡକ୍ଟର କହିଲେ ନାଇଁ, ତାଙ୍କର ବହୁତ କମ୍ ଅଛି। କିନ୍ତୁ ତାପରେ ପରେ ହଠାତ୍ କିନା ଡକ୍ଟର ଆମକୁ ଜଣାଇଲେ ଯେ ଆଉ ସେ ନାହାନ୍ତି ବୋଲି। ତାଙ୍କ ସହିତ ଘରକୁ ଆସିଲି। ଯାହା କଥାବାର୍ତ୍ତା ଚାଲିଛି ଯେ କାଲି ସକାଳୁ ଛତିଶଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
କୁହାଯାଏ ମିହିର ଦାସଙ୍କ ବିନା ଫିଲ୍ମ ଅଧୁରା, ତାଙ୍କ ବିନା ଫିଲ୍ମ ସମ୍ପୂର୍ଣ୍ଣ ହୁଏନି। ଆଜି ତାଙ୍କ ବିନା ଫିଲ୍ମ ଜଗତ, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଚାଲିବ ଅନୁଭବ କରୁଛନ୍ତି?
ବହୁତ କଷ୍ଟ, କାରଣ ଯୋଉ ଚରିତ୍ର ସେ କରିକି ଯାଇଛନ୍ତି, ସେ ଚରିତ୍ର କିଏ କରିବା ଭାରି କଷ୍ଟ ଏବଂ ସେ ଚରିତ୍ର ଆଉ ତିଆରି ହେବ କି ନାହିଁ ମୁଁ ଭାବିପାରୁନି। ଭୋଳାଶଙ୍କର ପରି ଚରିତ୍ର ଏବଂ ବହୁତ ଗୁଡ଼େ ସିନେମାରେ ସେ ଖଳ ଅଭିନୟ ବି କରିଛନ୍ତି, କମେଡି କରିଛନ୍ତି, ସିରିୟସ୍ ବି କରିଛନ୍ତି, ସବୁ କ୍ଷେତ୍ରରେ କରିଛନ୍ତି। ତେଣୁ ସେ ଅପୂରଣୀୟ କ୍ଷତି ଏବଂ ତାଙ୍କ କ୍ଷତି ଆଉ କିଏ ପୂରଣ।
ଅନେକ କଥା କହିହେବ। ମିହିର ଦାସ ତାଙ୍କର ଅଭିନୟ ଜୀବନଟା ସାରା ଲୋକଙ୍କୁ ସିଏ ଏଣ୍ଟରଟେନ୍ କରିକି ଆସିଛନ୍ତି। ଲକ୍ଷ ଲକ୍ଷ ତାଙ୍କର ଫ୍ୟାନ୍ସ ଅଛନ୍ତି ଏବଂ ଚଳଚ୍ଚିତ୍ର ଜଗତର ବର୍ଷିଆନ ଜଣେ କଳାକାର ହିସାବରେ ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଆ ସିନେମା ପ୍ରତି, ସେଇଟା ଭୁଲି ହେବ ନାହିଁ। ଆଜି ଆମେ ପ୍ରଭୁ ଜଗନ୍ନାଥ ପାଖରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା। ତାଙ୍କ ପରିବାର ବର୍ଗଙ୍କୁ ସେ ସାହସ ଦିଅନ୍ତୁ। ଏହି ସହରରୁ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ, ଏହି ସହରରେ ଆଜି ପରଲୋକ ହେଇଛନ୍ତି।
ସିନେ ଜଗତ ଛଡ଼ା ଗୋଟେ ସାଧାରଣ କଟକିଆ ହିସାବରେ ମିହିର ଦାସ ବହୁତ ଯାହାକୁ ଦେଖୁଥିଲେ
ବହୁତ କଟକିଆ ହିସାବରେ ସମସ୍ତ।